ଦେଖିବା tense and time. Time first ଦେଖିବା। ଟାଇମ୍ ମାନେ ସମୟ। ଟାଇମ୍ ହେଉଛି ତିନି ପ୍ରକାରର। ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ସମୟ। ଗୋଟେ ହେଲା ପାଷ୍ଟ ଟାଇମ୍, ଅତୀତ ସମୟ। ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍, ଭବିଷ୍ୟତ ସମୟ। ପ୍ରେଜେଣ୍ଟ ଟାଇମ୍ ମାନେ ଯେଉଁଟା କହିଲା ଟାଇମ୍ରେ ଯେଉଁ କାମଟା ଚାଲିଥାଏ, ସେଇଟା ହେଉଛି ପ୍ରେଜେଣ୍ଟ ଟାଇମ୍। କହିବା ପୂର୍ବରୁ ଯେଉଁ କାମଟା ସରିଯାଇଥାଏ, ସେଇଟା ହେଉଛି ଅତୀତ ଟାଇମ୍। ଯେଉଁଟା କହିବା ପରେ ଆରମ୍ଭ ହେବ, ସେଇଟା ହେଉଛି ଭବିଷ୍ୟତ ଟାଇମ୍। ତାପରେ ଆ ବିଷୟରେ ଆମେ ପଛରେ ଜାଣିବା, ତା ପୂର୍ବରୁ ଆମେ ଜାଣିଦେବା ଟେନ୍ସ। ଟେନ୍ସ ମାନେ କାଳ। ଟେନ୍ସ ହେଉଛି କ୍ରିୟାର ଏକ ରୂପ, ଯାହା କାର୍ଯ୍ୟର ଅବସ୍ଥାକୁ ଦର୍ଶାଇଥାଏ। କ୍ରିୟା ମାନେ ଭର୍ବ। କ୍ରିୟା ମାନେ ଭର୍ବ। ଖାଇବା, ପିଇବା, ଶୋଇବା, ପଢ଼ିବା, ଖେଳିବା, ନାଚିବା ଇତ୍ୟାଦି, ଏସବୁ ଗୋଟେ ଗୋଟେ କ'ଣ? ଭର୍ବ। ଯେଉଁଗୁଡ଼ା ସବୁ ଗୋଟେ ଗୋଟେ କାମକୁ ବୁଝାଉଛି, ସେଗୁଡ଼ା ଗୋଟେ ଗୋଟେ କ୍ରିୟା ବା ଭର୍ବ। ଭର୍ବର ଏଠି କ'ଣ ଦେଇଛି? ଟେନ୍ସ ହେଉଛି କ୍ରିୟାର ଏକ ରୂପ। ଏକ ରୂପ ମାନେ ଫାଷ୍ଟ ଜାଣିବା କ୍ରିୟାର କେତେଟା ରୂପ ଅଛି ନା କ୍ରିୟାର ତିନିଟା ରୂପ ଅଛି। ଗୋଟେ ହେଉଛି V1, V2, V3। ଯେଉଁ ଭି ୱାନ୍ଟା ଅଛି, ମନେକର ଇଟ୍ ଅଛି। ଇଟ୍ ହେଲା ଇଟ୍, ଏଟ୍, ଇଟେନ୍। ଇଟ୍ ମାନେ ଖାଇବା ହେଲା। ଇଟ୍, ଏଟ୍, ଇଟେନ୍। ତାର ଭି ୱାନ୍କୁ କହିବା ପ୍ରେଜେଣ୍ଟ, ଭି ଟୁକୁ କହିବା ପାଷ୍ଟ, ଆଉ ଭି ଥ୍ରୀକୁ କହିବା ପାଷ୍ଟ ପାର୍ଟିସିପଲ୍। ଯେହେତୁ ଭର୍ବର ଯେଉଁ ଭି ୱାନ୍ର ପ୍ରେଜେଣ୍ଟ ଅଛି ଗୋଟେ ରୂପ ଅଛି, ପାଷ୍ଟ ଗୋଟେ ରୂପ ଅଛି, କିନ୍ତୁ ଫ୍ୟୁଚରର କୌଣସି ରୂପ ନାହିଁ। ଏଇଟା ଫ୍ୟୁଚର ନୁହେଁ, ଏଇଟା ପାଷ୍ଟ ପାର୍ଟିସିପଲ୍, ଏଇଟା ଫ୍ୟୁଚର ନୁହେଁ। ଯେହେତୁ ଫ୍ୟୁଚର ଭର୍ବର କୌଣସି ଫ୍ୟୁଚର ରୂପ ନାହିଁ, ଫ୍ୟୁଚର ଭର୍ବ ନାହିଁ, ସେଥିପାଇଁ ଟେନ୍ସ ହେଉଛି ଟୁ ଟାଇପ୍ସ। ଟେନ୍ସ ହେଉଛି ଦୁଇ ପ୍ରକାର। ଏଠି କ'ଣ ଜାଣିଲେ? ଭି ୱାନ୍ ହେଉଛି ପ୍ରେଜେଣ୍ଟ, ଭି ଟୁ ହେଉଛି ପାଷ୍ଟ, ଭି ଥ୍ରୀ ହେଉଛି ପାଷ୍ଟ ପାର୍ଟିସିପଲ୍। ତ ଆମେ କ'ଣ ଜାଣିଲେ? ଟେନ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ। କିନ୍ତୁ ଟାଇମ୍ କେତେ ପ୍ରକାର? ଟାଇମ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ହେଉଛି ଫ୍ୟୁଚର। ତ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାହେଲା: ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ଅତୀତ କାଳ। ଆଚ୍ଛା, ଏଇଟା ଇଂଲିଶରେ ଟେନ୍ସ ହେଉଛି ଦୁଇ ପ୍ରକାର, କିନ୍ତୁ ଓଡ଼ିଆରେ ଯେଉଁ ଟେନ୍ସ ବା କାଳ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ, ପାଷ୍ଟ, ଆଉ ଗୋଟେ ଫ୍ୟୁଚର। ଆଉ ସାଂସ୍କ୍ରିଟରେ ଆମର କ'ଣ ନା ସାଂସ୍କ୍ରିଟରେ 10 ପ୍ରକାର ଅଛି, ହିନ୍ଦୀରେ ତିନି ପ୍ରକାର ଅଛି। ସବୁଥିରେ ଅଲଗା ଅଲଗା ପ୍ରକାର ଅଛି, କିନ୍ତୁ ଇଂଲିଶରେ ଟେନ୍ସ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଆଚ୍ଛା, ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଏଇଟା ହେଉଛି ଟେନ୍ସର ଟାଇପ୍ସ। ଟାଇପ୍ସ ହେଉଛି ଦୁଇ ପ୍ରକାରର, କିନ୍ତୁ ଟେନ୍ସର ଫର୍ମ କେତେଟା ଅଛି? ଟେନ୍ସର ଚାରିଟା ଫର୍ମ ଅଛି। ଗୋଟେ ହେଲା ସିମ୍ପଲ୍, ଆଉ ଗୋଟେ ହେଲା ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଲା ପରଫେକ୍ଟ, ଆଉ ଗୋଟେ ହେଲା perfect progressive। Simple, progressive, perfect, perfect progressive। ଆଚ୍ଛା, ଏଇ ଚାରିଟା ଯେତେବେଳେ ପ୍ରେଜେଣ୍ଟ ସହିତ ମିଶିଯିବ, ସେଇଟା ହେଇଯିବ simple present, present progressive, present perfect, present perfect progressive। ଯେତେବେଳେ ପାଷ୍ଟ ସହିତ ମିଶିଯିବ, ସେଇଟା ହେବ simple past, past progressive, past perfect, past perfect progressive। ଆଚ୍ଛା, ଏଠି ଆମେ ଦେଖିଦେବା କ'ଣ ନା ପ୍ରେଜେଣ୍ଟରେ simple present, present progressive, present perfect, present perfect progressive। ପାଷ୍ଟରେ ସେଭଳି simple past, past progressive, past perfect, past perfect progressive। ଆଚ୍ଛା, ତାପରେ ସେ ଯେଉଁ ଟେନ୍ସର ସବୁ ଫର୍ମ ବିଷୟରେ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ପର୍ସନ୍ ବିଷୟରେ ଜାଣିଦେବା ଆଉ ନମ୍ବର ବିଷୟରେ ଜାଣିଦେବା, ଯେଉଁଟାକି ଆମକୁ ଆଗକୁ ହେଲ୍ପ କରିବ। ପର୍ସନ୍ ମାନେ ପୁରୁଷ। ପୁରୁଷ କେତେ ପ୍ରକାର ବା ପର୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାର୍ଷ୍ଟ ପର୍ସନ୍, ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍, ଦ୍ୱିତୀୟ ପୁରୁଷ, ଥାର୍ଡ ପର୍ସନ୍, ତୃତୀୟ ପୁରୁଷ। ନମ୍ବର ମାନେ ବଚନ। ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁ ବଚନ। ଯେତେବେଳେ ଗୋଟିଏ ଥିବ ସେତେବେଳେ ଏକ ବଚନ, ଯେତେବେଳେ ଗୋଟେରୁ ଅଧିକ ଥିବ ସେତେବେଳେ ବହୁ ବଚନ, ସିଙ୍ଗୁଲାର, ପ୍ଲୁରାଲ। ଆଚ୍ଛା, ଆମେ ଏଇ ଦୁଇଟା ଜିନିଷକୁ ନେଇକି ଗୋଟେ ଚାର୍ଟ ବନେଇଛେ ବା ହେଉଛି ଡାଇଗ୍ରାମ ବନେଇ, ସେଇଟା ଦେଖିଦେବା। ଗୋଟେ ହେଉଛି person, first person, second person, third person। ଏଇଟା ହେଲା ସିଙ୍ଗୁଲାର, ପ୍ଲୁରାଲ। ମାନେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ହେଉଛି ମୁଁ, ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ହେଉଛି ଆଇ ବା ମୁଁ। ଫାର୍ଷ୍ଟ ପର୍ସନର ପ୍ଲୁରାଲ ହେଉଛି we, ମାନେ ଆମ୍ଭେ ମାନେ। ସେକେଣ୍ଡ ପର୍ସନର ସିଙ୍ଗୁଲାର ହେଉଛି you, ତୁମେ। ସେକେଣ୍ଡ ପର୍ସନର ପ୍ଲୁରାଲ ହେଉଛି you, ତୁମ୍ଭେ ମାନେ। ଏଠି you, ଏଠି you, କିନ୍ତୁ ତାର ଓଡ଼ିଆ ଅର୍ଥ ହେଉଛି ଏଠି you ମାନେ ତୁମେ, ଏଠି you ମାନେ ତୁମ୍ଭେ ମାନେ। ଠିକ୍ ଅଛି। ସେମିତି ଥାର୍ଡ ପର୍ସନର ସିଙ୍ଗୁଲାର ହେଉଛି ହି, ସି ଆଉ ନେମ୍। ହି ମାନେ ସେ, ସି ମାନେ ବି ସେ। ହି ମାନେ ଯେତେବେଳେ ପୁଅ ହେଇଥିବ ସେତେବେଳେ ଆମେ ହି ବସେଇବା, ଯେତେବେଳେ ସେଇଟା ଝିଅ ହେଇଥିବ ସେତେବେଳେ ସି ବସେଇବା। ଯେତେବେଳେ କୌଣସି ନାମ ରାମ, ହରି ଗୋଟେ ଗୋଟେ ନାମ ଦେଇଥିବ, ସେତେବେଳେ ଆମେ ତାକୁ କ'ଣ କରିବା? ତାକୁ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଭିତରେ ଇନକ୍ଲୁଡ୍ କରିବା। ଥାର୍ଡ ପର୍ସନର ପ୍ଲୁରାଲ ହେଉଛି ଦେ। ଦେ ମାନେ ସେମାନେ। ଏବେ ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ। ମାନେ ପ୍ରେଜେଣ୍ଟର ଯେଉଁ ଚାରିଟା ଥିଲା, ଗୋଟେ ଥିଲା present, simple present, present progressive, present perfect, present perfect progressive। ତା ଭିତରୁ ଫାର୍ଷ୍ଟ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଆଚ୍ଛା, ଯେଉଁ ସବୁ କାର୍ଯ୍ୟ ବାରମ୍ବାର କରାଯାଏ, ବାରମ୍ବାର କରାଯାଏ ମାନେ ଯେଉଁ ସବୁ କାମକୁ ସବୁଦିନ କରୁଛ, ନିତିଦିନ କରୁଛ, ବାରମ୍ବାର କରୁଛ ଆଉ ଭବିଷ୍ୟତରେ କରିବ ମଧ୍ୟ, କାଲି କରୁଥିଲ ଆଜି କରୁଛ, କାଲି ମଧ୍ୟ କରିବ, ସେଗୁଡ଼ା ହେଉଛି କ'ଣ ତମର ବାରମ୍ବାର କାର୍ଯ୍ୟ। ଯେମିତି ସ୍କୁଲ ଯାଉଛ, ତମେ ସବୁ ସ୍କୁଲ ଯିବ ନା ନାହିଁ? ତ ଯିବ। ତ ଟ୍ୟୁସନ୍ ଯାଉଛ, ଯେମିତିକି ପାଠ ପଢ଼ୁଛ, ଖାଉଛ, ପିଉଛ, ଏଗୁଡ଼ା କ'ଣ ଗୋଟେ ଗୋଟେ ବାରମ୍ବାର କାମ। ଯେଉଁ କାମ ଗୁଡ଼ା ବାରମ୍ବାର କରାଯାଏ, ତାକୁ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖାଯାଇଛି। ଆଉ କ'ଣ ନା ଯେଉଁଟା ବୈଜ୍ଞାନିକ ସମ୍ମତ କାରଣ ହେଇଥିବ। ମୁଁ ଦୁଇଟା ଉଦାହରଣ ଦେଉଛି। ବୈଜ୍ଞାନିକ ସମ୍ମତ କାରଣ ମାନେ ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସେଇଟା ଗୋଟେ ବୈଜ୍ଞାନିକ ସମ୍ମତ କାରଣ। ତ ବୈଜ୍ଞାନିକ ସମ୍ମତ କାରଣ ଥିଲେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟର ଲେଖାଯାଏ। ଠିକ୍ ଅଛି। ଦେନ୍ ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ। ଆଚ୍ଛା, ଓଡ଼ିଆ ବାକ୍ୟର କ୍ରିୟାପଦ, କ୍ରିୟାପଦ ମାନେ ଯେଉଁଟା ଭର୍ବ, ଭର୍ବର ଶେଷରେ ଏ, ଉ, ଅ, ଅନ୍ତି ବା ଆନ୍ତି ଥିଲେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଏ, ଉ, ଅ, ଅନ୍ତି ଥିଲେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟାକୁ ଦେଖିବା କ'ଣ ନା ସବଜେକ୍ଟ plus V1। ମାନେ ଫାଷ୍ଟ ସବଜେକ୍ଟ ଲାଗିବ, ତାପରେ V1 ଥିଲେ ଆମେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ବୋଲିକି ଜାଣିପାରିବା। ଆଚ୍ଛା, ସବଜେକ୍ଟ ମାନେ କ'ଣ? ସବଜେକ୍ଟ ମାନେ ଯେଉଁଗୁଡ଼ା ଆମେ ସବଜେକ୍ଟ ଏଠି କେଉଁ କେଉଁ ଜିନିଷ ୟୁଜ୍ କରିବା ନା, ଆମେ ଏବେ ଯେଉଁ ଟେବୁଲ୍ ଗୋଟେ ପଢ଼ିକି ଆଇଲେ, first person, third, second person, third person, singular, plural, ସେଗୁଡ଼ା ସବୁ ପଢ଼ିକି ଆଇଲେ। ସେଗୁଡ଼ା ହେଉଛି ଗୋଟେ ଗୋଟେ ସବଜେକ୍ଟ। ସବଜେକ୍ଟକୁ ମାନେ ସେଇଗୁଡ଼ା ଆମେ ସବଜେକ୍ଟ ଜାଗାରେ ବ୍ୟବହାର କରିବା। ମାନେ I, we, you, you, he, she, name, they, ଯେକୌଣସି ନାମ ଯାହା ବି କରିପାରିବା। ଠିକ୍ ଅଛି। ତ ଯଦି I ଥିବ, I ପାଖରେ V1 ଲାଗିବ। ଯେମିତି ମୁଁ ଖାଏ, I eat। ଠିକ୍ ଅଛି। ସେଇଭଳି କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ, ମାନେ ଏଇ ଯେଉଁ ସବଜେକ୍ଟଟା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ ହି ଥିବ, କ'ଣ ଥିବ ନା ହି ଥିବ, ଆଉ ଗୋଟେ ସି ଥିବ, ଆଉ କ'ଣ ନା ନେମ୍ ଯଦି ଥିବ, ଏଗୁଡ଼ା ହେଉଛନ୍ତି କ'ଣ? Third person singular number. ଏଇ ଯଦି ଏଗୁଡ଼ା ଥିବ, ତାହେଲେ ଭର୍ବରେ, ଭର୍ବ V1 ଥିଲା, ଭର୍ବରେ ଏସ୍ କିମ୍ବା ଇଏସ୍ କେବଳ ଲାଗିବ। ଏସ୍ କିମ୍ବା ଇଏସ୍ଟା ଯୋଗ ହେଇଯିବ। ଠିକ୍ ଅଛି। ଏବେ ତାର ଆମେ ରୂପ ଗୁଡ଼ାକ ଦେଖିବା। କ'ଣ? ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ଦେଖ, ଏଠି ପ୍ରତ୍ୟେକ ଦିନ ଅଛି, ମାନେ ନୀତିଦିନିଆ କାମ ବା ବାରମ୍ବାର କରୁଛ ସେ କାମଟାକୁ, ତ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରହିବ। ତାପରେ ଦେଖ, ଓଡ଼ିଆ ବାକ୍ୟର କ୍ରିୟାପଦ ଯାଏ ହେଉଛି କ'ଣ? ଯିବା ହେଉଛି କ'ଣ? ଗୋଟେ ହେଉଛି କ୍ରିୟାପଦ। କ୍ରିୟାପଦ ଶେଷରେ ଏ ଥିବ ବା ଉ ଥିବ ବା ଅ ଥିବ ବା ଅନ୍ତି ଥିବ। ଦେଖ, ଏଠି ଏ ଅଛି, ଯା ଏ। ତାହେଲେ ଏଇଟା କ'ଣ ହେଲା? ସିମ୍ପଲ୍ ପ୍ରେଜେଣ୍ଟ ହେଲା। ତ ଇଂଲିଶରେ କ'ଣ କରିବା ଦରକାର ଥିଲା ନା ସବଜେକ୍ଟ ପ୍ଲସ୍ V1 ରହିବ। ଆମର ଇଂଲିଶରେ କ'ଣ ରହିବ? Subject plus V1। ଯଦି ଥାର୍ଡ଼ ପର୍ସନ୍ ଥିବ, ତାହେଲେ V1ରେ ଏସ୍ କିମ୍ବା ଏସ୍ ଲାଗିବ। ଯେହେତୁ ମୁଟା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ତ କ'ଣ ହେବ? I go to school every day. ତ ଏଠି ଟେନ୍ସ କେତିକି ଭିତରେ ଜାଣିପାରିଲେ ନା I ଗୋ, ଏତିକି ଭିତରୁ ଆମେ ଜାଣିପାରିବା ଏଇଟା କେଉଁ ଟେନ୍ସ। I ଗୋ ମାନେ ସିମ୍ପଲ୍ ପ୍ରେଜେଣ୍ଟ। କାହିଁକି? ଏଇଟା ସବଜେକ୍ଟ ଅଛି, ଏଇଟା V1ରେ ଅଛି। ତାମାନେ subject plus V1 is equal to simple present. ତ ତାକୁ ଯେତେବେଳେ ନେଗେଟିଭ୍ କରିବା, ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ ନାହିଁ, I do not go to school every day. ଆଚ୍ଛା, ଏଠି do not କାହିଁ ବସେ? ଯେତେବେଳେ ନଟ୍ର ବ୍ୟବହାର କରାଯାଏ, ସେତେବେଳେ ଆମେ ହେଲ୍ପିଂ ଭର୍ବରେ ନଟ୍କୁ ବ୍ୟବହାର କରିଥାଉ। ଆଚ୍ଛା, ଏଠି ହେଲ୍ପିଂ ଭର୍ବ ନଥିଲା, ସେଥିପାଇଁ ଆମେ ଡ୍ୟୁର ବ୍ୟବହାର କଲେ। ଯେତେବେଳେ ହେଲ୍ପିଂ ଭର୍ବ ନଥିବ, ସେତେବେଳେ ଆମେ ଡୁ କ'ଣ କ'ଣ ବ୍ୟବହାର କରିପାରିବା ନା ଗୋଟେ ହେଲା ଡୁ, ଆଉ ଗୋଟେ ହେଲା did, ଆଉ ଗୋଟେ ହେଲା ଡଜ୍, ଆଉ ଗୋଟେ ହେଲା ଡଜ୍। ଆଚ୍ଛା, କେଉଁଠି କେତେବେଳେ ବ୍ୟବହାର କରିବା ନା ଯେତେବେଳେ V1 ଥିବ, ଭର୍ବଟା V1 ଥିବ, ଦେଖିବ ସେଇଟା କ'ଣ ହେଇଥିବ ନା V1 ସହିତ ଡୁ ମିଶିକି ଥିଲେ ସେଇଟା V1 ହେଇଥିବ। ମାନେ V1 ସହିତ ଯେତେବେଳେ ଡୁ ମିଶିକରି ଥିବ, ସେଇଟା V1 ହେଇଥିବ। ଯେତେବେଳେ V2 ହେଇକି ଥିବ, ଦେଖିବ V1 ସହିତ did ମିଶିକରି ଥାଏ। କ'ଣ ମିଶିକରି ଥାଏ? V1 ସହିତ ଯେତେବେଳେ did ମିଶିକରି ଥାଏ, ସେ ଭର୍ବଟା V2 ଥାଏ। ଯେତେବେଳେ V1 ଥିବ ଆଉ ତା ପାଖରେ ଏସ୍ କିମ୍ବା ଇଏସ୍ ଲାଗିକି ଥିବ, ଠିକ୍ ସେମିତି V1 ସହିତ କ'ଣ ଡଜ୍ ମିଶିକରି ଥାଏ। କ'ଣ ମିଶିକରି ଥାଏ ନା ଡଜ୍ ମିଶିକରି ଥାଏ। ଯେତେବେଳେ ଆମେ ତାକୁ ନେଗେଟିଭ୍ କରିବା, ଆମକୁ ଡୁ, did, ଡଜ୍ର ବାହାର କରିବାକୁ ପଡ଼ିବ। ଯେତେବେଳେ ବାହାର କରିଦେବା, କ'ଣ ହେଇଯିବ? ସେଇଟା V1 ହେଇଯିବ, ଆଉ ଏଇଟା ଡୁଟା ପାଖରେ not ଲାଗିଯିବ। ଯେହେତୁ ଏଠି କ'ଣ ଥିଲା ଦେଖ, ଏଠି V1 ଥିଲା, ତାହେଲେ କ'ଣ ହେଇଥିବ ନା V1ରେ ଡୁ ମିଶିକି V1 ହେଇଛି। ଯଦି ଏଠି V2 ଥାନ୍ତା, ତାହେଲେ V1ରେ did ମିଶିକି V2 ହେଇଛି। ଆଉ ଯଦି ଏଠି ଏସ୍ କିମ୍ବା ୟେସ୍ ଲାଗି କରିଥାନ୍ତା, ତାହେଲେ V1 ସହିତ ଡଜ୍ ମିଶିକରି ଭର୍ବରେ ଏସ୍ କିମ୍ବା ୟେସ୍ ହେଇଅଛି। ଆଚ୍ଛା, ଏଠି ତାହେଲେ କ'ଣ V1 ଅଛି, ତାମାନେ V1 ସହିତ ଡୁ ମିଶିକରି ଅଛି, ତ ସେ ଡୁଟାକୁ ଅଲଗା କରିଦେବା। ତ ଡୁଟାକୁ ଅଲଗା କରିଦେଲେ ଆମର କ'ଣ ରହିବ? V1 ହେଇଯିବ। ତ ଏଠି ଦେଖ, ଆମେ ଗୋରୁ ଡୁଟାକୁ ଅଲଗା କରିଦେଲେ, ଡୁ ବାହାରିଗଲା। ଏ ସେ ଗୋଟା ପୁଣି ସେ ତାର ଗୋର V1 କ'ଣ? ସେ V1 ଗୋ। ତ ଦେଖ, I do not go to school every day. ତାପରେ ତାକୁ ଇଣ୍ଟରଗେଟିଭ୍ କରିବା, ମାନେ କ୍ୱେଶ୍ଚିନ୍ କରିବା। ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ କି? Do I go to school every day question mark. ବୁଝିହେଲା? ଏଠି କ'ଣ ହେଲା ନା ହେଲ୍ପିଂ ଭର୍ବ। ଏଠି ହେଲ୍ପିଂ ଭର୍ବ କିଛି ନଥିଲା, ସେମିତି ଡୁ, ଏଠି ଯେମିତି ଡୁ ବାହାର କରିଥିଲେ, ସେମିତି ଡୁ ବାହାର କଲେ, ଡୁଟାକୁ ବାକ୍ୟର ଆରମ୍ଭକୁ ନେଇଆଇଲେ। Do I go to school every day, last question mark. ବୁଝିହେଲା? ଦେନ୍ ଏଇଟା କ'ଣ? ସେଇଟା ଥିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ଏଇଟା ହେଲା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର। ଆମ୍ଭେମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଉ, We go to school every day. ଏଠି ଟେନ୍ସ କେଉଁଥିରୁ ଜାଣିପାରିବା ନା we go, we go ଏତିକିରୁ ଜାଣିପାରିବା ଏଇଟା କ'ଣ ନା କେଉଁ ଟେନ୍ସରେ ଅଛି। କେମିତି? We ହେଉଛି କ'ଣ? We ହେଉଛି ସବଜେକ୍ଟ, ଏଇଟା ହେଉଛି ଗୋ ହେଉଛି V1, ମାନେ subject plus V1 equal to simple present. ବୁଝିହେଲା? ତାପରେ ଆମ୍ଭେମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଉନାହୁଁ, We do not go to school every day. ଆଚ୍ଛା, ଏଠି do not କାହିଁକି ବସିଲା ନା not ବସିବ, not ବସିବ କେଉଁଠି ନା ହେଲ୍ପିଂ ଭର୍ବ ପାଖରେ। ହେଲ୍ପିଂ ଭର୍ବ ଯେହେତୁ ନଥିଲା, ଆମକୁ ଡୁ, did, ଡଜ୍ର ବ୍ୟବହାର କରିବାକୁ ପଡ଼ିଥାଏ। ଡୁ, did, ଡଜ୍ର ବ୍ୟବହାର କରିଥାଏ। କିନ୍ତୁ ଏଠି ଯେହେତୁ ଏଠି କ'ଣ ଥିଲା? V1 ଥିଲା, ତ V1 ସହିତ ଡୁ ମିଶିକି V1 ହେଇଅଛି। ତାହେଲେ ସେ ଡୁଟାକୁ ଅଲଗା କରିବା। ଡୁଟାକୁ ଅଲଗା କଲେ we do not ପୁଣି ହେଇଗଲା, ଏଇଟା କ'ଣ V1 ହେଇଗଲା। ତ V1ର V1ଟା ସେଇ V1, ବୁଝିପାରୁଛ ନା? ତ we do not go to school every day. ତାପରେ ଆମ୍ଭେମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଉ କି? ଏଇଟା ହେଉଛି କ'ଣ? କ୍ୱେଶ୍ଚିନ୍। କ'ଣ ଏଠି ବି ସେମିତି ଆମକୁ ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭକୁ ଆଣିବାକୁ ପଡ଼ିବ। Do we go to school every day? ଏଇଭଳି ଭାବରେ ଏଇଟା ଥିଲା ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର। ସେମିତି ସେକେଣ୍ଡ ପର୍ସନର ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର କରିବ ଏବଂ ଥାର୍ଡ ପର୍ସନର ପ୍ଲୁରାଲ ନମ୍ବରଟା କରିବ। କିନ୍ତୁ ଥାର୍ଡ ପର୍ସନର ସିଙ୍ଗୁଲାର ନମ୍ବର ଟିକେ ନାକୁ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ନା ଥାର୍ଡ ପର୍ସନର ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଭର୍ବରେ ଏସ୍ ଇଏସ୍ କେମିତି ଲାଗିବ ନା ଦେଖ, ଯଦି ହେଇଥିବ ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ହେଲା, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ହି ଗୋ ହେବନି, ହି ଗୋଜ୍ ହେବ, GOES, he goes to school every day. ତ ଦେଖ, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ସେଇଟା ହେଉଛି କ'ଣ? Third person singular number. ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ କ'ଣ ସବଜେକ୍ଟ ପ୍ଲସ୍ ଭର୍ବରେ ଭି ୱାନ୍ରେ ଏସ୍ କିମ୍ବା ଇଏସ୍ ଲାଗିବାକୁ ପଡ଼ିବ। ଭର୍ବରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ। ସେହିଭଳି ଭାବରେ ଦେଖ, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ହି ହେଉଛି ତାର କ'ଣ? ସବଜେକ୍ଟ। ତ ଭର୍ବ ହେବା କଥା କ'ଣ? ଗୋ ହେବା କଥା, କିନ୍ତୁ ଏଠି ଗୋଜ୍ ହେଲା। କାହିଁକି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। He goes to school every day. ଆଚ୍ଛା, ଏଠି ଗୋଜ୍ଟା କିପରି ହେଇଛି ନା ଯେତେବେଳେ ଆମେ କ'ଣ କହିଥିଲେ ନା ଯେତେବେଳେ କ'ଣ ଥିବ ନା ଭି ୱାନ୍ରେ ଏସ୍ କିମ୍ବା ଇଏସ୍ ମିଶି କରିଥିବ, ଏସ୍ କିମ୍ବା ଇଏସ୍ ମିଶି କରିଥାଏ, ସେଇଟା କେମିତି ହେଇଥାଏ ନା ସେଇଟା ହେଇଥାଏ ଆମର କ'ଣ ନା ଭି ୱାନ୍ ସହିତ ଯଦି ଡଜ୍ ମିଶି କରିଥାଏ, ଭି ୱାନ୍ ସହିତ ଡଜ୍ ମିଶି କରିଥାଏ, ତାମାନେ ଏଠି ଯେତେବେଳେ ଆମେ ତାକୁ ନେଗେଟିଭ୍ କରିବା, ଏଠି ଗୋଜ୍ଟାକୁ କ'ଣ କରିବା? ଡଜ୍ ଅଲଗା କରିବାକୁ ପଡ଼ିବ। ତ ଏଠି ଦେଖ, ହି ଡଜ୍ not ହେଇଯାଇଛି। ତାପରେ ଦେଖ, ଏଠି ଡଜ୍ ଥିଲା, ଡଜ୍ରୁ ଯେତେବେଳେ, ସରି, ଭି ୱାନ୍ ଥିଲା, ଭି ୱାନ୍ରୁ ଯେତେବେଳେ ଡଜ୍କୁ ଅଲଗା କରିଦେଲେ, ଭି ୱାନ୍ ବା ଏସ୍ ଏସ୍ରୁ ଡଜ୍କୁ ଅଲଗା କରିଦେଲେ, ସେଟା କ'ଣ ହେଇଗଲା? ଭି ୱାନ୍ ହେଇଗଲା। ତ ଏଠି ଆଉ ଗୋଜ୍ ହେବନି, କ'ଣ ହେଇଯିବ ନା ଗୋ ହେଇଯିବ। He does not go to school every day. ତାପରେ ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ କି? Does he go to school every day? ତ ଏଠି ବି କ'ଣ ହେଲା? ହେଲ୍ପିଂ ଭର୍ବଟା ଆଗକୁ ଆସିଲା।